100 କ'ଣ ହବ ଦେଖି। ପେନ୍ ହେଲେ ପେନ୍ଟା ବାହାର କରୁନୁ, ପେନ୍ଟା ବାହାର କରି ଲାଗି ନଟ୍ ଖେଳୁନୁ, ପଇସା ମିଳିବ, ଡବଲ ପଇସା ହବ। ଘରକୁ ଯାଇକି ଆପଣମାନଙ୍କୁ ଦେଖେଇବି, ବିନା ସ୍କିପ୍ କରିକି ଭିଡ଼ିଓଟା ଦେଖନ୍ତୁ, ଆପଣମାନେ ଜାଣିପାରିବେ। ମୁଖ୍ୟମନ୍ତ୍ରୀ ଆମର ଯାଉଛନ୍ତି, ତ ସେଥିପାଇଁ ଦେଖିପାରୁଥିବେ କେତେ କେତେ ଗାଡ଼ି ଯାଉଛି ଏଇପଟେ। ହେ ଗାଇଜ୍, ଜୟ ଜଗନ୍ନାଥ, welcome to Sujit Kumar blogs. ତ ବର୍ତ୍ତମାନ ଆପଣମାନଙ୍କୁ ସ୍ୱାଗତ ଆଜିର ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ଚାଲନ୍ତୁ ଦେଖିବା ଆଜି ଦିନ ଜାଗାରେ କ'ଣ ହେଉଛି କ'ଣ ନାହିଁ, ଆପଣମାନଙ୍କୁ ସବୁକିଛି ଦେଖେଇବି। କାରଣ କ୍ୟାମେରାଟା ମୁଁ ଅନ୍ କରେ ସେଇଥିପାଇଁ କି ଆପଣମାନଙ୍କୁ ଆଜି ଦିନ ଜାଗାରେ ଯାହା ବି ହେଉଛି ମୋ ସହିତ, ଯାହା ବି ହେଉଛି ବାହାର ଲୋକଙ୍କ ସହିତ, ସମସ୍ତଙ୍କ କଥା ମୁଁ ଆପଣମାନଙ୍କୁ ଦେଖେଇବାକୁ ବାସ୍ କ୍ୟାମେରାଟା ଅନ୍ କରେ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। Good morning.
Good morning.
School ବାହାରୁଛୁ ଯିବା ପାଇଁ?
ହୁଁ।
କ'ଣ ଗୋଟେ ଚୁଟି ଏରା ପଡ଼ିଛି ଘର ଯାକ ଭାଇ। କ'ଣ ଗୋଟେ କହିଲୁ ଉକୁଣି ପଡ଼ିଥିବ? ହାଁ, ତୁ ତ ମୁଣ୍ଡ କୁଣ୍ଡଉଛୁ, ଉକୁଣି କେମିତି ପଡ଼ିବ?
ଉକୁଣି ଆମ୍ବିଥିଲି।
ଓହୋ।
ସେ ଭଜିବ ନା କ'ଣ?
କାଏ ଚଢିଯିବ, ତୋର ବଧ ହେଇଯିବ।
ହଁ, ବଧ ହେଇଯିବ ନା, ସେ ଚଢ଼ିଲେ ମରିବେନି। ଆଉ ନଖରେ ଦାବିକି ମାରିଲେ ମରିବେ। ମମି ବର୍ତ୍ତମାନ ଏପଟେ ଆମର ପୋଛା ପୋଛିରେ ଲାଗିଛନ୍ତି। ଏପଟେ ମମି କ'ଣ ବାବା ରାତିରେ ଶୁଆଇ ଦେଲେ ନାଇଁ?
ନା, ଆମ ବାବା ଏଇ 4ଟା ରାତିରୁ ଯିବେ ଫୁଲ ତୋଳିବାକୁ ବୋଲି ଆଉ ଉଠିଲେ ଯେ ମୁଁ 4ଟା ରାତିରୁ ମୋତେ ନିଦ ହେଲାନି।
ଓହୋ। ତ ବର୍ତ୍ତମାନ ଏଇ ତମ୍ବାର ପାଣି ବୋତଲଟା ଆପଣମାନେ ଦେଖନ୍ତୁ, ଏଇଟା କାଲି ଆସିଛି ଆମ ଘରକୁ। ମାନେ କେତେ ସୁନ୍ଦର ଦେଖାଯାଉଛି, ଡିଜାଇନ କେତେ ସୁନ୍ଦର ହେଇଛି। ତାପରେ ଆପଣମାନଙ୍କୁ ଆ ବିଷୟରେ କହୁଛି। ଗାଇଜ, ଆପଣମାନଙ୍କୁ ସେ ତମ୍ବାର ପାଣି ବୋତଲଟା ଦେଖେଇଲି, ସେଇଟା ଆଇଛି ଆମ ଘରକୁ କାଲି। ତ ଆପଣମାନଙ୍କୁ ଦେଖେଇଲି କ'ଣ ପାଇଁ ନା, ଯଦି ଆପଣମାନେ ତମ୍ବାର ପାଣି, ସେଇଟା ବାଳଘାଟରୁ ଆସିଛି, ତ ଆପଣମାନେ ଯଦି ବି ତମ୍ବାର ପାଣି ବୋତଲ ରଖିଛନ୍ତି, ସେ ପାଣି ବୋତଲରେ ପାଣି ପିଅନ୍ତୁ। କାରଣ ସେଥିରେ ପାଣି ପିଇବା ଦ୍ୱାରା ଆପଣଙ୍କ ଦେହ ଯେଉଁ ପେଟ ଥଣ୍ଡା ରହିବ ଆଉ ଦେହ ବି ଏତେ ଖରାପ ହେବନି, ରୋଗ ଫୋଗ ଏତେ ହେବନି। ମାନେ ତମ୍ବାରେ ଏଇ ଗୋଟେ ଗୁଣ ଅଛି ବୋଲି ସେଥିପାଇଁ ଆଣିକି ଆସିଲୁ। ଆଉ ତ ମୁଁ ବର୍ତ୍ତମାନ ଆସିକି ପହଞ୍ଚି ଯାଇଥିଲି କେଉଁଠି, ଆମ ରାମ ମନ୍ଦିର ଏଇପଟେ ଅଛି, ତ ଏଇପଟେ ଆସିକି ପହଞ୍ଚି ଯାଇଥିଲି। ଏଇପଟେ ଯାଉଛନ୍ତି ଆମର ମୋହନ ମାଝୀ ଆଉ ମୁଖ୍ୟମନ୍ତ୍ରୀ ଆମର ଯାଉଛନ୍ତି, ତ ସେଥିପାଇଁ ଦେଖିପାରୁଥିବେ କେତେ କେତେ ଗାଡ଼ି ଯାଉଛି ଏଇପଟେ, ମାନେ ଆମର ମୁଖ୍ୟମନ୍ତ୍ରୀ ଯାଉଛନ୍ତି ବୋଲି। ଆଉ ପୁରା କେତେ ଲାଇନ୍ ହେଇ ପୁରା ରୋଡ ପୁରା ଫାଙ୍କା, ଗାଡ଼ି କେତେ ଯାଉଛି ଦେଖିପାରୁଥିବେ। ମାନେ ପୁରା ସବୁଆଡୁ ଗାଡ଼ି ପୁରା ଫାଙ୍କା କରାହେଇଯାଇଛି। ପୁରା ମୋହନ ମାଝୀ ଯିବେ ବୋଲି ଗାଡ଼ି ପୁରା ଫାଙ୍କା। ଏବେ ସଇଲା, ଏବେ ସବୁ ଲୋକ ଯାଉଛନ୍ତି। ଆଉ ପୋଲିସ ପୁରା ଏପଟେ ରାସ୍ତାକୁ ଚଢ଼େଇ ଦଉନଥିଲେ। ଆଉ ବର୍ତ୍ତମାନ ଯାଇଥିଲୁ ଏବେ ମାର୍କେଟ ବିଲ୍ଡିଂ ଆଡ଼େ। ମାର୍କେଟ ବିଲ୍ଡିଂ ଆଡ଼େ ବୁଲାବୁଲି ସାରିକି, ମାନେ ବୁଲାବୁଲି ନୁହଁ, ଆମ ଆପଣମାନଙ୍କୁ ଦେଖେଇବି ଗୋଟେ ଜିନିଷଟେ କିଣିକି ଆଣିଲି। ତ ଘରକୁ ଯାଇକି ଆପଣମାନଙ୍କୁ ଦେଖେଇବି, ବିନା ସ୍କିପ୍ କରିକି ଭିଡ଼ିଓଟା ଦେଖନ୍ତୁ, ଆପଣମାନେ ଜାଣିପାରିବେ କ'ଣଟା ଆଣିକି ଆଇଲି। ତ ଏବେ ବର୍ତ୍ତମାନ ଆମେ ଆସିକି ବସିଛୁ, ଏଇଠି ଗୋଟେ କାମ ଅଛି, ତ କାମଟା ସାରିଦେଇକି ଆମେ ଯିବୁ, ତ ସେଥିପାଇଁ ଅପେକ୍ଷା କରୁଛୁ। ତ ଆପଣମାନଙ୍କୁ କେଉଁଠି ଅଛି ମୁଁ ଏବେ ଦେଖାଉଛି। ଏଇଟା କେଉଁଠା, ଏଇଟା ହେଉଛି ୟୁନିଟ୍ 2, ୟୁନିଟ୍ 2 ଲେଖା ହେଇଛି ସେଇଠି, ୟୁନିଟ୍ 2 ଯୋଗମାୟା ତାରିଣୀ ମନ୍ଦିର। ଏଇଠି ଆସିକି ଠିଆ ହେଇଛୁ। ଆଉ ତାପରେ ସରିଲା ପରେ ଯିବୁ, ଆଉ କାମ ସରିଲା ପରେ ଏଇଠୁ ବାହାରିକି ଘରକୁ ଯିବି। ଆଉ ଆମେ ବର୍ତ୍ତମାନ ଆସିକି ଠିଆ ହେଇଛୁ, ମାନେ ଅପେକ୍ଷା କରି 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 ମୋ ଗୋଡ଼ ହାତ ଏତେ ଜୋରେ ବିନ୍ଧା ହେଲାଣି, ଆଉ ମୋତେ ରାଗ ଚିଡ଼ିଲାଣି। ଆସିକି ଦେଢ଼ ଘଣ୍ଟା ପରେ ହେଲାଣି ଅପେକ୍ଷା କରିଛୁ। ମାନେ ସିଏ ସେଇ ଲୋକଟାକୁ, ରାଜେଶ ସେ ଲୋକଟାକୁ ଦେଖା କରିବ ବୋଲି ମାନେ ଆସିକି ଆମେ ଘଣ୍ଟାଏ ଦେଢ଼ ଘଣ୍ଟା ହେଲାଣି ଅପେକ୍ଷା କରୁଛୁ। ସେ କେତେବେଳେ ଆସେ 10 ମିନିଟ୍ କହୁଛି, କେତେବେଳେ କହୁଛି ଅଧଘଣ୍ଟା, କେତେବେଳେ କହୁଛି ଯାଉଛି ବା ପହଞ୍ଚିଲି, ଏମିତି ଚଲେଇଛି। ଆମେ ଅପେକ୍ଷା କରି ଠିଆ ହେଇଛୁ। ମୁଁ ଏପର୍ଯ୍ୟନ୍ତ ଜାଗା ଘରକୁ ଯାଇନି କି ଗାଧେଇନି କି ଖାଇନାହିଁ। କ'ଣ କରିବି, ମୁଣ୍ଡ ଖରାପ ହେଇଗଲାଣି ଶଳା। ଘରକୁ ଗଲେ ପୁଣି ମମି, ମାନେ ମମି କେରେ କେରେ ହେବେ। ଆଉ ମାନେ ଘରକୁ ଯାଇ ପହଞ୍ଚିଲା ବେଳକୁ ମମି କେରେ କେରେ ହେବେ, କହିବେ ପଳଉଛି ଖାଲି ବାହାରେ ବୁଲିବାକୁ, ଇଏ କରିବାକୁ ସେ କରିବାକୁ, ଖାଲି ବାହାରେ ବୁଲିଲା, ଇଏ କଲା ସେ କଲା, ଏ ଚାଲିବ ଏଇନା ଘରକୁ ଗଲେ। ଆଉ ଚାଲନ୍ତୁ ଦେଖିବା କେତେ ସମୟ କ'ଣ ଲାଗୁଛି, ଆଉ ନହେଲେ ନାହିଁ ମୁଁ ପଳେଇବି ଏଠୁ, ମୁଁ ଆଉ ରହିପାରିବିନି। ମାନେ ଏତେ ସମୟ ବସି ବସି ବିରକ୍ତି ଲାଗିଲାଣି ଯେ ମୁଁ ଲାଷ୍ଟକୁ ବୁଲୁଛି ଏଇଠି ରୋଡ଼ ଉପରେ। ଦୀର୍ଘ ସମୟ ଅପେକ୍ଷା ପରେ ତ ସେ ଅଙ୍କଲ ଆସିଲେ, ତାପରେ ସିଏ ଏବେ ଭିତରକୁ ଯାଇଛି। ଏଇଠି ଥୁଆ ହେଇଛି ତା ସ୍କୁଟି, ଆଉ ସିଏ ତାଙ୍କର ଏଇ କାରଟା, ସେ ଯାଇଛି ଏଇ ଭିତରକୁ। ଆଉ ଏ ଭିତରକୁ ଯାଇଛି, ଦେଖିବା କେତେ ସମୟ ଲାଗୁଛି, କେତେ ସମୟ ପରେ ଆସୁଛି। ତାପରେ ପୁଣି ମୁଁ ଘରକୁ ଯିବି।
ମମିକି ଜାଣିକି ଆଗୁଆ କଲ୍ କରିକି କହିଦେଲି କି ହେଉଛି ମୋର ଟିକେ ଲେଟ୍ ହବ। ତ ମମି କହିଲେ ହଉ ଟିକେ ଆସେ, ଆଉ କ'ଣ ହେତିକି ବେଳୁ ଗଲୁଣୁ ଏପର୍ଯ୍ୟନ୍ତ ଆସିନୁ। ମୁଁ କହିଲି ସିଏ ଆସିନଥିଲେ ତ ତାଙ୍କ ସହିତ ଦେଖା ହେଇକି ପଇସା ନେଇକି ଯିବାର ଅଛି, ତ ସେଥିପାଇଁ ଆମେ ଆସିଥିଲୁ, ତ ଯିବା ଆଉ। ଆଚ୍ଛା ସାର୍, ବାଏ ବାଏ।
ଆପଣଙ୍କୁ କ୍ଷମା ଆମେ ମାଗୁଛୁ ଆପଣ ଟାଇମ୍ ଦେଇଥିବାରୁ।
ବର୍ତ୍ତମାନ ରାଜେଶ ଛାଡ଼ି ଦେଇକି ପଳେଇଲା। ତ ବର୍ତ୍ତମାନ ମୁଁ ଏବେ ଘରକୁ ଯାଉଛି, ଗାଧେଇନି ଖାଇନି, ଆସିକି ହେଲାଣି 2:30। ତ ଚାଲନ୍ତୁ ଯିବା ଘରକୁ, ତାପରେ ଗାଧେଇବା ଖାଇବା। ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ହେଉଛି ଆଗକୁ ଆହୁରି, ଆଉ ସ୍କିପ୍ ନ କରିକି ଦେଖି ଯାଆନ୍ତୁ। ତମକୁ ଖାଇବାକୁ ଦଉଛ?
ଅଣ୍ଡା ଭାତ ଚିକେନ।
ହଁ, ଏ ଖାଇକି ପୁରା ସଫା କରିସାରିଲିଣି।
ଖାଇସାରିଲେଣି।
ଆରେ ଖାଇସାରିଲଣି?
ଦେଖୁଛୁ ତ, ଆଉ ସେ ଖାଇକି ପୁରା ରେଡ଼ି।
ହେଁ,
ଦେଖୁନ ହାତ ଦେଖୁନ।
ହାତ କ'ଣ କଲଣି ତମେ?
ଆଉ ଅଣ୍ଡା ଭାତ ଚିକେନ ସବୁ ଖାଇକିନି ରେଡ଼ି ପୁରା।
ଆଚ୍ଛା, ହଉ, ଏ ଖାଇକି ସଫା କରିଦେଲେ। ମୁଁ ଏପର୍ଯ୍ୟନ୍ତ ଖାଇନି, ମୁଁ ଯାଉଛି। ତ ବର୍ତ୍ତମାନ ମୁଁ ନେଇକି ପଳେଇ ଆଇଲି ମୋ ବଡ଼ି ତରକାରୀ ଆଉ ଭାତ। ତ ମୁଁ ଏବେ ଖାଇଦେବି ଯାଉଛି, ଖାଇଦେଇକି ଟିକେ ଶୋଇପଡ଼ିବି, ତାପରେ ଉଠିକି ଆପଣମାନଙ୍କ ସହିତ ପୁଣି କଥା ହେବି। ଆଉ ଏ ଆମ ଶହୀଦ କ୍ଲବ ପାଖରେ ଶହୀଦନଗରରେ ଗଣେଶ ପୂଜା ଯୋଗୁଁ କେତେ ଦୋକାନ ସବୁ ଲାଗିଛି। ମାନେ ଏବେ କେତେ ଦୂର କେତେ ଦୂର ଯାଏଁ ଲମ୍ବିଛି, ପୁରା ଏକାଳେ ସେପଟ ଲାଇନ୍ ଯାଏଁ ପୁରା ଲାଗିଛି।
ତାପରେ କଣ ହଉଛି?
କଣ ହଉଛି କୋଉଠି? ଏଇଠି ଡଟ୍ ଖେଳ ହଉଛି। ଡଟ୍ ଖେଳୁନୁ, ପଇସା ମିଳିବ,
ତୋ ବାପାର ଗଭର୍ଣ୍ଣମେଣ୍ଟ ତୁ ଖେଳିବୁ, ତୋ ବାପାର।
ଡବଲ ପଇସା ହବ। ଗୋଟେ ସେକେଣ୍ଡରେ ଡବଲ ପଇସା। ବାମନ ଖେଳି ଖେଳି ମୁଁ ଯେମିତି ବାପନ ହେଇଗଲି। ଏପଟେ କେତେ ଦୋକାନ ସବୁ ଏଇଠି ଗୋଟେ। ଆରେ ଏଇ ଗୀତ କପିରାଇଟ୍ ବାଜିବନି? କପିରାଇଟ୍ ଭଏସ ଥିଲେ ବାଜିବନି। ଆଉ ଏଇପଟେ ଛୁଆ ଖେଳିବାକୁ ଲାଗିଛି ହେଇଛି। ଏଇପଟେ କିଏ ଖେଳିବ? ମୋ ଛୁଆ ହେଲେ ଖେଳିବାକୁ ଯିବ। ଏଇଟା ଡେଇଁବାକୁ ବଢିଆ ଲାଗେ, ମଜା ଲାଗେ। ଆରେ ଇଣ୍ଡିଆ ଏଇପଟେ ହେଇଛି, ଫାଇଟ୍ କ୍ଲବ କଣ ହେଇଛି ଆଉ। କଥା ଶୁଭିବନି? ଆରେ ଭଏସ ଅଧିକ କ୍ଲିୟର ଶୁଭିବ। ଆରେ ବଢିଆ ହେଇଛି ତ। ଆରେ ଏଇଟା ବାହୁବଳି ଜାଗା ଘର କିରେ? ଏରିଆ ବଢିଆ ହେଇଛି। ଭିତରକୁ ଟିକେ ଯିବା। ଏଁ ଥମ୍ବନେଲ ବା ଆଜି ପଡିବ, କଣ କହିଲୁ? ବର୍ତ୍ତମାନ ଏବେ ତା ଭିତରକୁ ଯାଉଛୁ, ଭିତରକୁ ପଶିକି ଦେଖିବା। ଏ ହଁ, ଭଲ ହେଇଛି ତ। ଆର ବର୍ଷ ବି ଏମିତି ହେଇଥିଲା ତ,
ନା, ବଡ।
ବଡ ହେଇଥିଲା ଆଉ ଟିକେ ଇଏ ହେଇଥିଲା। ବଢିଆ ହେଇଛି ଗଣେଶଟା, ପୁରା ସାଇଡ ଡିଜାଇନ ବି ବଢିଆ ହେଇଛି। ରୂପା କାମ
ଉପରୁ ଦେଖେ।
ଏଇ ଉପର ନାଇଁ, ଏଠି ଜରି ଗୁଡା ଲାଗିଛି ବା, ଜରି ଗୁଡା ଲାଗିଛି ବା, ଜରି ଗୁଡା ଲାଗିଛି ଜଣା ପଡୁଛି। ତ ଏଇଠି ଆପଣମାନେ ଦେଖିଥିବେ, ଗଣପତି ବାପାଙ୍କୁ ଦେଖିପାରୁଥିବେ। ତ ଏମିତି ସବୁ ହେଇଛି ଚାରିପଟ। ଏଇଟା ଏକ୍ଜିଟଟା ନା? ଚାଲ ଚାଲ। ବର୍ତ୍ତମାନ ଏବେ ବୁଲାବୁଲି ସାରିକି ସେଇପଟୁ ଆଇଲୁ ହେରି। ମାନେ ବେଶୀ କିଛି ଦେଖିବା ତ ନାହିଁ, ମାନେ ଆମର ତ କିଛି କାମ ନାହିଁ, ଖାଲି ସେମିତି ବୁଲିବାକୁ ପଳେଇ ଆଇଥିଲି, ବୁଲି ଦେଇକି ପଳଉଛୁ। ଆଉ ଏପଟେ ହେଇଛି ଲିଚୁ ଲାଗିକି ଲାଇଟିଂ ହେଇଛି ଏପଟେ ସବୁ, ପୁରା ରୋଡ ପୁରା ସେ ମୁଣ୍ଡ ଯାଏଁ ହେଇଛି ପୁରା, ଏକାଳେ ଯୋଉ ଯାଏଁ ଛକ ଅଛି ସେଇ ଯାଏଁ ପୁରା ହେଇଛି। ଆଉ ଏଇପଟେ, ହଁ ଏଇପଟେ ବି ହେଇଛି, ମାନେ ଯୋଉ ପଟେ ପୁରା ଗଳି ଅଛି, ମାନେ ଆସିବା ପାଇଁ ରାସ୍ତା ପୁରା ଟୋଟାଲ ସେଇପଟୁ ହେଇଛି। ଆଉ ଏଇପଟ ରୋଡ ଟା ଟିକେ ଅଧିକ ସୁନ୍ଦର ଲାଗୁଛି, କାରଣ ଏଇପଟଟା ଟିକେ ପାଖାପାଖିରେ ଲଗେଇଛନ୍ତି, ସେ ପଛପଟଟା ଦୂର ଦୂରରେ ଲଗେଇଛନ୍ତି ଟିକେ, ତ ଏଇପଟଟା ପାଖରେ ପାଖରେ ଲଗେଇଛନ୍ତି, ତ ଅଧିକ ସୁନ୍ଦର ଲାଗୁଛି। ଏଇ ଲିଚୁ ଲାଇଟ୍ ଦେଖେଇବି ବୋଲି ପୁରା ରାଉଣ୍ଡ ମାରି ସାରିଲୁଣି ଆମେ, ଶହୀଦ କ୍ଲବର ପୁରା ରାଉଣ୍ଡ ଟା ମାରି ସାରିଲୁଣି। ଏ ଲିଚୁ ଲାଇଟ୍ ଟା ଭଲ ଲାଗୁଛି, ଆମକୁ ଚାଲିବାକୁ ବି ଏତେ କଷ୍ଟ ହଉନି। ମାନେ ଲିଚୁ ଲାଇଟ୍ ଟା ଯେହେତୁ ଭଲ ଲାଗୁଛି, ଆମେ ତ ଖାଲି ବୁଲୁଛୁ ଚାଲି ଚାଲି, ଆଉ ମାନେ ଭଲ ଲାଗୁଛି ନା, ତା ଲିଚୁ ଲାଇଟ୍ ଜଳୁଛି ଯେହେତୁ, ମାନେ ସିଆଡେ ମନଟା ପଳଉଛି।
ଆମକୁ ଭଲ ଲାଗୁଛି ଲିଚୁ ଲାଇଟ୍ ଜଳୁଛି, ଆମକୁ ଭଲ ଲାଗୁଛି।
ହଁ, ଆମକୁ ଭଲ ଲାଗୁଛି, ଆମକୁ ଭଲ ଲାଗୁଛି ଯେହେତୁ, ହଁ ଆଉ ଭଲ ଲାଗୁଛି, ଆଉ ଭଲ ଲାଗୁଛି କହିବୁ ନା ଆଉ କଣ ଖରାପ ଲାଗୁଛି କହିବୁ?
ଏ ଚାରିଥର କହିସାରିଲୁଣି ଏଇଟା।
ଭଲ ଲାଗୁଛି ଯେହେତୁ ମୁଁ ଭଲ ଲାଗୁଛି ତ କହିବି, ଭଲ ଲାଗୁଛି ଆଉ ଖାଲି ଭଲ ଲାଗୁଛି, ଆଉ କିଛି ଲାଗୁନି।
ଭଲ ଲାଗୁଛି ଆଉ ମୁଁ ତ ଭଲ ଲାଗୁଛି।
ଏଇଟା ହଉଛି ଆମର ମାନେ ଯୋଉ ୱିନର ଆସୋସିଏସନ କ୍ଲବର ଆପଣମାନଙ୍କୁ ଦିନରେ ଦେଖେଇଥିଲି, ତ ରାତିରେ ତାର ନଜରିଆ ଏଇଟା କିଛି ଏମିତିଆ। ପୁରା ଗହଳି ଅଛି ବେ, ପୁରା ବଡ ଗଣେଶ ନା ସବୁ, ମାନେ ଏଇ ଆମ ଶହୀଦନଗରର, ତ ସେଥିପାଇଁ ଏତେ ଭିଡ। ଆଉ କଣ ଗାଡି
ଗାଡି ଘର ଦେଇ ଆସିବ, ଘର
ଗାଡି ଏଇଠି ଥୋଇଦେ।
ଘର।
ଆପଣମାନଙ୍କୁ ସକାଳେ ଦେଖେଇଥିଲି, ଆପଣମାନେ ରାତିରେ ଦେଖନ୍ତୁ କେତେ କେତେ ଦୋକାନ ଆହୁରି ଅଧିକ ଅଧିକ ପଡିଛି। ମାନେ ପୁରା ଲାଇନରେ ଆହୁରି ଅଧିକ, ମାନେ ସକାଳେ ସେଦିନ ଅଧିକ କମ୍ ପଡ଼ିଥିଲା, ଯେହେତୁ ସେଦିନ ଆରମ୍ଭ ହେଇଥିଲା। ଆଜି ବହୁତ ଗୁଡ଼େ ଅଧିକ ଦୋକାନ ପଡ଼ିଛି। ଆଉ ମାନେ କେତେ କେତେ ଦୋକାନ, ମାନେ ଯେମିତି ଗୋଟେ ମେଳା ହଉଛି ସେଇଭଳିଆ ଦୋକାନ ସବୁ ପଡ଼ିଛି। ଆଉ ବଢ଼ିଆ ବଢ଼ିଆ ଦୋକାନ ସବୁ ପଡ଼ିଛି। ଦେଖନ୍ତୁ ଏବେ କେତେ ଭିଡ଼ ହେଇଛନ୍ତି। ମାନେ ଏଠି ପ୍ରସାଦ ବି ସେବନ ହବ ନା ରାତିରେ, ତ ସେଥିପାଇଁ ଅଧିକ ଲୋକ ଆସିଛନ୍ତି। ଆଉ ତ ଆପଣମାନେ ଦେଖନ୍ତୁ, ରାତିରେ ଏଇଟା ହଉଛି ଗଣେଶଙ୍କ ନଜାରା। ସେପଟେ ବି ଦୁଗୁଡ଼ିଆ ଦୋକାନ ଲାଗିଛି। ଏଇଠି ଗୋଟେ ଆସିଛି ବ୍ରାଣ୍ଡିଂ ପାଇଁ ଗ୍ରାଣ୍ଡ ଭିଟାର। ଆଉ ଏବେ କଣ ଆଳତି ଫାଳତି ହବ ନା କଣ? ଗୋଟେ ବଇଛି ମୋ ଭାଇ ଏଠି ବସିକି କଣ କରୁଛି? ଏରେ କଣ କରୁଛି କି ଏଇଠି ବସିକି?
ସିଏ ଆଉ Vlog start, vlog start, vlog start.
ହାଁ, ବସିକି କଣ କରୁଛୁ? ହାଁ, ହଁ।
Tuna ଆଉ ଟିକେ ଆସି, ଟୁନା ରାତି 10ଟାରେ ଆସୁଛନ୍ତି ନା ଭିଡ଼ିଓ, ସିଏ ବଢିଆ କହୁଥିଲେ ସେଦିନ।
ହଁ, ସିଏ ବଢିଆ କଥା। ଦେଖିଛୁ ବ୍ଲଗ ଦେଖିଲୁ?
ଆଉ ସବୁ ଦେଖିଛି, ମୋ ସାଙ୍ଗ ମତେ କହୁଛି। ଆଉ ମୁଁ ସେଦିନ ପଢିଛି, ଆଉ ମୁଁ ସେଦିନ ପାଟିରେ ମୋର ସ୍ଲାଙ୍ଗ ମାରିଲି, ମୋ ସାଙ୍ଗଟା କହୁଛି ଖାଲି ବାଳ।
ଆବେ ଏତେ ଦୋକାନ କଣ ପଡିଛି?
ମୁଁ ଭାଇ କହିଲି, ଆରେ ହଁ ତ ସତରେ ମୋ ଭିଡ଼ିଓଟାରେ କହିଦେଇଛି। ପ୍ରଦୀପ ଭିତରେ ଥିବ ବା।
ବଢିଆ ଗୁପଚୁପ ଦୋକାନ, ମାନେ ଆପଣମାନେ ନିଜ ପସନ୍ଦର ପାଣି ନେଇକି ଖାଇପାରିବେ। ଯା ଡେଇଁବୁ ଯା, ସେଇଥିରେ ମୁଁ ପଇସା ଦେବି, ଯା ଡେଇଁବୁ। ସେ ଯୋଉ ଡେଉଁଛନ୍ତି।
ଭାଙ୍ଗିଗଲା।
ହେଁ, ଭାଙ୍ଗିବ କାଇଁ?
ଭାଙ୍ଗି।
ତଳେ ତ ମାଡ଼ ହବ ଖାଲି, ଆଉ କିଛି ହବନି। ଖାଇବୁ? ଆରେ ଖାଇବା ଦେଖିଲେ ତ ପୁରା ସିଆଡେ ମୁହଁ ହେଇଯାଉଛି। ଆଉ ଆଁ ଆରେ ଇଏ ଏଇଠି ଗୀତ ବଜେଇଲେଣି। ଦେଲୁ ଇଏ ଏଇଠି କଣ ଦେଖିଲାଣି? ଏଇଟା କଣଟା କି ଟାବଲେଟ?
ଆରେ ଆପଣ ମୋବାଇଲ ଦୋକାନ ଖୋଲିଲେ ଯେ ଖୋଲିଦେବ ପେଚକେଜ ବ୍ୟାଟେରୀ ପକେଇ ଟାବଲେଟ୍।
10 ଟଙ୍କା। ହଁ, ଲେଖିବାକୁ
ଭାଇ, କେତେ ଆସୁଛି?
ମୋବାଇଲ ଦୋକାନ ଆଜିକାଲି ମିଳିଲାନି 20-30 ଟଙ୍କା।
ଏଇଟା କଣ ଲେଖିବାକୁ? ଦେଖି।
ଭାଇ, କେତେ ଆସୁଛି ଏଗୁଡ଼ା?
5 ଟଙ୍କା।
200।
200 କଣ ହବ ଦେଖି। ପେନ୍ ପେନ୍ଟା ବାହାର କରୁନୁ, ପେନ୍ଟା ବାହାର କରିକି ଲେଖ। ଲେଖି ହଉଛି? ହଁ, ହଉଛି ତ। ଆଉ ମୋ ନାଁଟା ଲେଖିଲୁ, ମୋ ନାଁଟା ଲେଖିଲୁ, ଦେଖିଲୁ ଦେଖି। ବକ୍ସ। ଆରେ କଣ ଅଲଗା ଅଲଗା କଲରରେ ଭଲ ଲାଗୁଛି?
ଭଲ, ଭଲ ଲାଗୁଛି।
ନଙ୍ଗା ସିଷ୍ଟମ ତ।
ନିଜେ।
ନବୁ? ହଁ, ତୋ ବାପାର ଅଧିକ ପଇସା, ଆଣେ
ପଇସା ନାହିଁ।
ଆଣେ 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 ଆଣେ।
100 ଟଙ୍କା ଅଛି ତ।
ଆରେ ସେ ବନ୍ଧୁକଟା ଆଣେ, ନେଇକି ଯା। ଏଇଠି ଛୋଟ ଛୁଆ ଖେଳନା ସବୁ ପଡିଛି। ଆଉ କାଲି ଆସିକି ନେବୁ? ହଁ, ତମ ବାପାର କଣ ପଇସା ନାହିଁ? ଆମ ବାପାର ସିନା ପଇସା ନାହିଁ ବୋଲି ଆମେ ନଉନୁ। ଆଉ ତମ ବାପାର କଣ ପଇସା ନାହିଁ? ଅଛି ତ ଭରା ପଇସା।
ମଥୁରା ଖାଇବୁ?
ହଁ, ଡେଲି ପଇସା ଆସିବ। ହଁ, ମୁଁ ପା ପଇସା ଆଣିଲେ, ମୁଁ କଣ ଜାଣିଥିଲି ବୁଲିବାକୁ ଆସିବି ବୋଲି?
ଖାଇବୁ?
ଆଣିବ ଯଦି ମୁଁ ମନା କରିବିନି। ଆଣୁନ ଲଙ୍କା ଚପ ଆଣେ। ବର୍ତ୍ତମାନ ରୁଦ୍ର ଯାଇକି ଲଙ୍କା ଚପ କିଣିକି ଆଣୁଛି, ଖାଇବୁ ଆମେ। ଆଉ ଆଣିପାରୁନୁ ଭିଡ଼ ତ। ଦେଖନ୍ତୁ ଲଙ୍କା ଚପ ଏଇଠି, ମଥୁରା କେକ୍, ତାପରେ ଅଛି କଟଲେଟ୍। ଆଉ ଆଣେ ଆଣେ। ଗୋଟେ ମଉସା ଦେଇଛନ୍ତି ଝାଲ ମଟର ଦୋକାନ। ଆଉ କେତେ କଣ ଆଣିକି ଆଇଛୁ? ହଁ, କଣ ପାଟିରେ ପୁରେଇକି ସାଙ୍ଗେ ସାଙ୍ଗେ ଗିଳି, ମାନେ ପଲିଥିନ୍ ଧରିଛୁ, ଇଆଡେ ଗିଳିବା ଷ୍ଟାର୍ଟ। ଆଉ ଚାଲ ଚାଲ, ଖାଇ ଚାଲ, ଖାଇ ଚାଲ। ଏପଟେ ବିକା ହଉଛି ପଟାଟୋ ଟ୍ୱିଷ୍ଟର। ଚୁଡ଼ି ନଉନୁ, ଚୁଡ଼ି ନଉନୁ। ମତେ ଦେଇଦେଲୁ କଣ ବେ? ଖାଇବା ଦଉନୁ, ବାହାର କରୁନୁ। ତ ବର୍ତ୍ତମାନ ଲଙ୍କା ଚପଟା ଧରିକି ଖାଉଛି। ଆବେ ଲଙ୍କା ଚପରେ ବେସନ ଅଧିକ ମୋଟା ହେଇଯାଇଛି, ମାନେ ବେସନଟା ଅଧିକ ମୋଟା, କିନ୍ତୁ ଲଙ୍କା କାହିଁ ପାଉନି ମୁଁ।
ଗରମ ଅଛି, ଭଲ ଲାଗୁଛି। ରାଗ ଅଛି।
ହୁଁ, ହଁ, ରାଗ ଅଛି, ରାଗ କିନ୍ତୁ ଅଛି, ଭଲ ଲାଗୁଛି ଯେ, ବଢିଆ ଟେଷ୍ଟ ଅଛି। ତ ବର୍ତ୍ତମାନ ମଥୁରା କେକ୍ଟା ଖାଇଲି, କିନ୍ତୁ ମଥୁରା କେକ୍ର ଏତେ ଟେଷ୍ଟ ଲାଗୁନି। ଲଙ୍କା ଚପଟା ମୋତେ ବଢିଆ ଟେଷ୍ଟ ଲାଗିଲା। ତତେ କଣ ମଥୁରା କେକ୍ ଭଲ ଲାଗୁଛି? ଭଲ ଲାଗୁନି? ମତେ ଲଙ୍କା ଚପଟା ବଢିଆ ଲାଗିଲା।
ଖାଇବା କଥା ଯାହା ଖାଇବା କଥା।
ହଁ, ଯାହା ମିଳୁଛି ଖାଇଯାଉଛୁ ଆମେ, ଆମର ସେମିତି ନାହିଁ, ଯାହା ମିଳେ ଆମେ ଖାଇଦେବୁ। ବାଲି, ଗୋଡ଼ି, ସିମେଣ୍ଟ, କଂକ୍ରିଟ ବି ଖାଇଦେବୁ ଆମେ। ହଁ, ଗୋଟା ବାଟ ପୁରେଇ ଦେବୁ କିରେ?
ଗୋଟେ ଗୋଟେ କୋଣରେ ହଉଛି, ଆଉ ଗୋଟେ ରହିବ।
କେଡ଼େ ରାଗି ଆସିଲା କିରେ? ହଉ, ଆମେ ଖାଇସାରି ଘରେ ଯାଇକି କଥା ହଉଛି ଆପଣଙ୍କ ସହିତ। ଆଉ ରାତିରେ ଗଣେଶ ପୂଜା ବୁଲିବାକୁ ବହୁତ ହି ମଜା ଲାଗିଲା, କାରଣ ରାତିରେ ଲାଇଟିଂଟା ପଡ଼େ ନା। ଦିନ ବେଳେ ଆମେ ଯେତିକି ସେ ଲାଇଟିଂର ମଜା ନେଇ ନ ପାରିବା, ରାତିରେ ଆମେ ସେ ଲାଇଟିଂର ମଜା ନେଇପାରିବା। ତ ସେ ଯେଉଁ ଲାଇଟିଂ ହେଉଥିଲା, କ'ଣ ଖତରନାକ ଲାଗୁଥିଲା ଗଣେଶ ପୂଜା। ପୁଣି ସେଇ ଯେଉଁ ଦୋକାନ, ଓ ମାଇ ଗଡ୍, ମାନେ ଏଇଭଳିଆ ଦୋକାନ, ଏଇଭଳିଆ ସବୁ ସାଜସଜା, ମାନେ ବହୁତ ହି ମନକୁ ଶାନ୍ତି ଲାଗିଲା। ତ ମୁଁ ଯାଇକି ବୁଲିକି ଆସିଲି ରାତିରେ। ମାନେ ଆମ ଶହୀଦ କ୍ଲବ୍ର ବି ଆପଣମାନଙ୍କୁ ଦିନ ବ୍ଲଗ ଭିଡ଼ିଓରେ ଦେଖେଇ ନଥିଲି, ତ ମୁଁ ଭାବିଲି କି ରାତିରେ ଯାଇକି ବୁଲି ଦେଇକି ଆସିକି ଆପଣମାନଙ୍କୁ ଦେଖେଇଦେବି। ତ ମୁଁ ସେଇଥିପାଇଁ ରୁଦ୍ରର ମୋର ଗଲୁ, ରାତିରେ ବୁଲିଦେଲୁ।
ପୁରା ଆପଣମାନଙ୍କୁ ଚାରିପଟ ସବୁ କିଛି ଦେଖେଇଦେଲି ଆପଣମାନଙ୍କୁ। ପୁଣି ଆମ ଯେଉଁ ହେଇଥିଲା ଶହୀଦନଗରର 47 ଫୁଟ, 47 ନା 46, 47, 47 ନାଇଁ 46, 46, 46 ଫୁଟର ଗଣେଶ ହେଇଥିଲା ଯେଉଁ, ସେଇ ଗଣେଶକୁ ବି ଆପଣମାନଙ୍କୁ ଦେଖେଇଲି। ସେଇ ପାଖରେ ଆମେ ଲଙ୍କା ଚପ୍ ଆଉ କଟଲେଟ୍ କିଣିକି ଆଣିଲୁ। ଦି ଭାଇ ଜାଗା, ଆମେ ଦି ସାଙ୍ଗ ନୁହଁ, ଦି ଭାଇ, ରୁଦ୍ରର ମୋର ଦି ଭାଇ। ତ ତାର ମୋର ଆମେ ଖାଇକି ଆସିକି ଏବେ ଘରେ ପହଞ୍ଚିଲି। ତ ମୋତେ ଆଣି ସିଏ ଯେହେତୁ ତା ଗାଡ଼ିରେ ଆଜି ଯାଇଥିଲି, ମାନେ ସେ କହିଲା ତୁ ଗାଡ଼ି ଆଣନା, ଖାଇ ଆଣିବୁ, ମୋ ଗାଡ଼ିରେ ପଳେଇବା। ମୁଁ କହିଲି ହଉ ଠିକ୍ ଅଛି, ଚାଲ ତୋ ଗାଡ଼ିରେ ପଳେଇବା। ତ ସେଥିପାଇଁ ତା ଗାଡ଼ିରେ ଆମେ ଦୁଇ ଜଣ ପଳେଇଥିଲୁ। ତ ବୁଲାବୁଲି ସାରିକି ମୋତେ ଆଣିକି ସେ ଏବେ ଛାଡ଼ିଦେଲା ଘରେ। ତ ମୁଁ ବର୍ତ୍ତମାନ ଆସିକି ପହଞ୍ଚିଗଲି ଘରେ। ତ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି, କାରଣ ଆଉ ଲମ୍ବା କରିବାନି। ଆଉ ଲମ୍ବା କଲେ ଆପଣମାନେ ଦେଖିବେନି, ସେମିତିରେ ବି ଆପଣମାନେ ସ୍କିପ୍ ମାରିଦେଉଛନ୍ତି। ତ ଆଉ ଯଦି ଲମ୍ବା କରିବା ତ ଆପଣମାନେ ଆହୁରି ସ୍କିପ୍ ମାରିବେ। ତ ମୁଁ ଚାହୁଁନି ଆପଣମାନେ ଆଉ ସ୍କିପ୍ କରନ୍ତୁ। ଯେହେତୁ ଏତେ ସମୟ ଯାଏଁ ଭିଡ଼ିଓ ଦେଖିଲେଣି, ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, କାରଣ ଏତିକି ସମୟ ଆପଣମାନେ ମୋ ପାଇଁ ବାହାର କରିକି ମୋ ଭିଡ଼ିଓ ଦେଖୁଛନ୍ତି। ତ ମୁଁ ଆପଣମାନଙ୍କୁ କିଛି ତ ଦେଖେଇ ପାରିବି, ଯେଉଁଟା ଆପଣମାନେ ଘରେ ରହିକି କି କାମ ବ୍ୟସ୍ତରେ ହଉ କି ଆଉ କେଉଁ କାରଣ ପାଇଁ ଆପଣମାନେ ଦେଖିବାକୁ ଆସିପାରୁନାହାନ୍ତି। ଯଦି ମୁଁ ଆପଣମାନଙ୍କୁ ସେଇ ଜିନିଷଟା ଦେଖେଇ ପାରିଲି ତ ମୋତେ ବହୁତ ହି ଖୁସି ଲାଗିବ। ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ କାଲି ଆମେ ଦେଖା ହେବା ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ସୁନ୍ଦର ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ bye, love you all guys, bye.